ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ସର୍ଟ ଭିଡ଼ିଓ ପକାଇ ପାରିଲିନି, ଟାଇମ୍ ନାହିଁ। ଆଜି ମୋ ବିଲ ରୁଆ ହେଉଛି। ବନ୍ୟା 5 ଥର ବୁଡ଼ି ଯାଇଥିଲା, ତଳା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ତାପରେ ପୁଣି ମୋ ଘରଠୁ 25 କିଲୋମିଟର ଦୂର, ମାନେ ଜାମଶୁଳି ପାଖାପାଖି ପାଳସାହି, ସେଇ ଜାଗାରୁ ଯାଇକି ବିହନ ଆଣିଲି। ବିହନ ଆଣିକି ଟୋଟୋରେ ଭର୍ତ୍ତି କରି ଆଣିକି ଘରେ ରଖିଥିଲି। ଆଜି ଏ ପୁରାର ମୁଣ୍ଡିକି ବହୁଛି ଆଉ ବିଲକୁ ବୁଲେ ବହୁଛି। ଲୋକ ବୋଧେ ଚାଲୁଛନ୍ତି, କାମ କରୁଛନ୍ତି। ଦେଖାଯାଉ ରୁଆ ସରୁ। ଆଉ ସର୍ଟ ଭିଡ଼ିଓ ଆଜି ପକାଇ ପାରିଲିନି, ସେଥିପାଇଁ ମାଫ କରିବେ। କାହିଁକିନା ଆମ ପାଇଁ ଚାଷ ଆଗେ ବଡ଼। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆମେ ସିନା ଦୁନିଆକୁ ଯୋଗାଉଛୁ, କିନ୍ତୁ ସରକାର ଆମ କଥା କିଛି ବି ବୁଝେନି। ଯିଏ ସରକାର ଆସିଲେ ଭାଇ କେହି ବୁଝିବେନି। କାହିଁକିନା 5 ଥର ବନ୍ୟାରେ ଆମ ତଳି ନଷ୍ଟ ହେଲା। ଥରେ ମାନେ ଇନକ୍ୱାରି ବି ହେଲାଣି ଯେ ତଳି ନଷ୍ଟ ହେଇଛି କି ନାହିଁ, ଚାଷ ହେଉଛି କି ନାହିଁ। ସେଇଟା ତ ଚେୟାର ଦୋଷ, ସେମାନେ ବି କରିବେ କିସ? ଯିଏ ସରକାର ଆସୁ, କେହି ବୁଝିବେନି ରେ ଭାଇ। ଫେର ବି ଆମେ କ'ଣ ଚାଷ କାମ ଛାଡ଼ିବୁ? ଛାଡ଼ିବା ନାହିଁ, କଣ୍ଟିନ୍ୟୁ ଚାଲିଛି, ଚାଲିଥିବ। ଜୟ ଜଗନ୍ନାଥ।